ଏଥର ବି ଶାଢ଼ୀକୁ ନେଇ ଚର୍ଚ୍ଚା। ରାଷ୍ଟ୍ରପତି, ଅର୍ଥମନ୍ତ୍ରୀ ପିନ୍ଧିଲେ ଦେଶୀ ଶାଢ଼ୀ। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରୁଥିବା ବେଳେ ପୁଣି ଥରେ ତାଙ୍କ ଶାଢ଼ୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ଏଥର ବି ସେହି ପାରମ୍ପରିକ ଶାଢ଼ୀରେ ନଜର ଆସିଛନ୍ତି। ତାଙ୍କ ବଜେଟ୍ ଖାତା ବହି ସହ ମ୍ୟାଚ୍ କରିଛି ଶାଢ଼ୀଟି। ଟେମ୍ପଲ ବର୍ଡର ଥିବା ଦେଶୀ ଶାଢ଼ୀ ପିନ୍ଧିବାକୁ ତାଙ୍କୁ ଭଲ ଲାଗେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ଆଉ ଏଥର ସେ ସେହି ଟେମ୍ପଲ ବର୍ଡର ଶାଢ଼ୀ ମଧ୍ୟ ପିନ୍ଧିଛନ୍ତି। ତେବେ ସୀତାରମଣ ସବୁବେଳେ ନିଜ ଶାଢ଼ୀ ଓ ତାଙ୍କ ଲୁକ୍ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଅନ୍ୟପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଦେଶୀ ଶାଢ଼ୀରେ ନଜର ଆସିଛନ୍ତି। ରାଷ୍ଟ୍ରପତି ଯେକୌଣସି ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଆନ୍ତି, ସେତେବେଳେ ଓଡ଼ିଶାର ଟସର ସିଲ୍କ ଶାଢ଼ୀ ପିନ୍ଧିଥିବା ନଜର ଆସିଛନ୍ତି। ତାଙ୍କୁ ସେହି ଦେଶୀ ଶାଢ଼ୀ ପିନ୍ଧିବାକୁ ଖୁବ୍ ଭଲ ଲାଗେ। ରାଷ୍ଟ୍ରପତି ଭାବେ ଶପଥ ନେବା ଦିନ ମଧ୍ୟ ସେ ଓଡ଼ିଶାରେ ତିଆରି ଟସର ଶାଢ଼ୀକୁ ପିନ୍ଧିଥିଲେ। ସେହିଭଳି ଆଜି ବଜେଟ୍ର 2023 ଉପସ୍ଥାପନା ପୂର୍ବରୁ ମଧ୍ୟ ତାଙ୍କୁ ସେହି ଟସର ସିଲ୍କ ଶାଢ଼ୀରେ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶୀ ଶାଢ଼ୀକୁ ଅଧିକ ପ୍ରୋତ୍ସାହିତ କରୁଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଦେଶୀ ଶାଢ଼ୀ ପିନ୍ଧିବାକୁ ଖୁବ୍ ପସନ୍ଦ କରନ୍ତି। ବଜେଟ୍ ଉପସ୍ଥାପନା ପୂର୍ବରୁ ଉଭୟ ଏହି ପାରମ୍ପରିକ ଶାଢ଼ୀ ପିନ୍ଧି ଫଟୋସୁଟ୍ ମଧ୍ୟ କରିଥିଲେ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।